ଭାଇ ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲି ହାତୀ ପଳେଇ ଆସିଛି ରାସ୍ତା ଉପରକୁ। ଲୋକ କେତେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ଆଜି ସକାଳେ ଆମେ ଆସୁ ଆସୁ, ମାନେ ରାତି ଡ୍ୟୁଟି ଥିଲା, ଡ୍ୟୁଟି ସାରି ସକାଳେ ଫେରୁ ଫେରୁ ରେମୁଣା ଥାନା ରୋଡ଼ ଉପରେ ପୁରା ଚାଲିଛି ଗୋଟେ ଜଙ୍ଗଲି ହାତୀ। ପୁଣି ମାଇ ହାତୀ ନୁହେଁ, ଦନ୍ତା ହାତୀ। ଆଉ ବହୁତ ସାରା ଲୋକ ଚାଲିଛନ୍ତି ତା ପଛରେ। ଆମେ ପଡ଼ିଗଲୁ, ତା ସାମ୍ନା ପଟୁ ଆସୁଥିଲୁ, କୁଆଡ଼େ ଯିବୁ ଭାବି ପାରିଲୁନି କିଛି। ବାଁ ପଟେ ଗୋଟେ ଜଣଙ୍କ ଘରକୁ ରାସ୍ତା ଥିଲା, ଆମେ ସେଇପଟେ ଗଳିଗଲୁ। ଆଉ ଦେଖିଲୁ, ବାପରେ, ହାତୀଟା ବିଶାଳ ବଡ଼ ହେଇଛି। ହାତୀ ପୁରା ରାସ୍ତା ମଝିରେ ଚାଲିଛି ଆଉ ଦୁଇଟା ବାଇକ୍ ବି ଭାଙ୍ଗି ଦେଇ ସାରିଲାଣି। ଆଉ ଲୋକ ପୁରା ଛାନିଆ, ଆଗ ପଟୁ ଲୋକ ସବୁ ବନ୍ଦ ହେଇଯାଉଛନ୍ତି। ଆଉ ଦେଖନ୍ତୁ, ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ।
ହାତୀ!
ଭାଇ ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲି ହାତୀ ପଳେଇ ଆସିଛି ରାସ୍ତା ଉପରକୁ। ଲୋକ କେତେ ତା ପଛରେ ସବୁ ଗୋଡ଼େଇଛନ୍ତି। ପୁରା ଦନ୍ତା ହାତୀଟା ଦେଖୁଥିବେ, ପୁରା ରାସ୍ତାରେ ଚାଲିଛି। ଦୁଇଟା ଗାଡ଼ି ଭାଙ୍ଗି ସାରିଲାଣି ଏ ହାତୀ, ପୁରା ଜଙ୍ଗଲି ହାତୀ। ବାପରେ, କି ଲୋକ ଦେଖୁଛନ୍ତି ତ!
ଥରେ ମୁହଁ ବୁଲେଇବ,
ପୁରା ଗୋଡ଼େଇ ଆଣିବ।
ଗାଡି ଫାଡି ଆଉ ବୁଲେଇ ପାରିବେନି।
ଜଙ୍ଗଲି ହାତୀଟା ଗୋଟେ ଚାଲିଛି ପଛ। ଆରେ ଲୋକ ଖାଲି କେତିକି ଦେଖନ୍ତୁ, ପଛରେ ହାତୀଟା ଚାଲିଛି ରାସ୍ତାରେ। ଦେଖୁଛନ୍ତି ତ, ଆମେ ଡ୍ୟୁଟିରୁ ଫେରୁଥିଲୁ ସକାଳେ ସକାଳେ, ରାସ୍ତା ଉପରେ କି ଚାଲିଛି ପୁରା ହାତୀ। ଆଉ ଲୋକ କେତିକି ପଛରେ ସବୁ ଚାଲିଛନ୍ତି। ଦୁଇଟା ବାଇକ୍ ପୁରା ଭାଙ୍ଗି ଦେଇ ସାରିଲାଣି ମାଡ଼ିକି।
କେତେବେଳେ ଇଆଡ଼ୁ ଆଇଲା ନା ଆଇଲା ଜଙ୍ଗଲି ହାତୀ।
ସକାଳୁ ସକାଳୁ ଡ୍ୟୁଟିରୁ ଫେରିବା ରାସ୍ତାରେ ପୁରା ହାତୀର ଦେଖା ମିଳିଗଲା, ପୁଣି ଜଙ୍ଗଲି ହାତୀ। ଆଉ ରାସ୍ତା ଉପରେ ପୁରା ଚାଲିଛି ଆଉ ଲୋକ ସବୁ ତା ପଛେ ପଛେ ସବୁ ଚାଲିଛନ୍ତି। ତ ସାଙ୍ଗମାନେ, ଦେଖିଲେ ତ ଆପଣ କେତେ ବଡ଼ ହାତୀଟା ରାସ୍ତାରେ ଚାଲିଛି। ଯଦି ଏଇଟା ଜଙ୍ଗଲି ହାତୀ, ତ ଫରେଷ୍ଟର ଗାର୍ଡ଼ ମାନେ ତ ତା ସହିତ ଚାଲିବା କଥା, ସେମାନେ କାହିଁକି ଚାଲି ନାହାନ୍ତି? ଲୋକ ପଛେ ପଛେ ଗୁଡ଼େଇ ଗୁଡ଼େଇ ଚାଲିଛନ୍ତି। ଆଉ ଯଦି ବା ତାର ସେଟା ହେଉଛି ପୋଷା ହାତୀ, ତ ତାର ଯେଉଁ ହାତୀର ମାହୁନ୍ତ ଯେଉଁମାନେ ରହିଛନ୍ତି, ହାତୀ ଚାଳକ, ତ ସେମାନେ ତା ପାଖରେ ରହିବା କଥା, ତ ସେମାନେ ବି ନାହାନ୍ତି। ଏକୁଟିଆ ହାତୀ ଚାଲିଛି, ଲୋକମାନେ ତାକୁ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି, କାଳେ କାହା ଘର ପଶିଯିବ। ଫାଙ୍କା ଛାଡ଼ିଦେଲା ମାନେ କୁଆଡ଼େ ପଶିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ସେ ରାସ୍ତା ରାସ୍ତାରେ ଚାଲିଛି, ଲୋକମାନେ ତା ପଛରୁ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। ଆଉ ଫରେଷ୍ଟର ଗାର୍ଡ଼ ନିହାତି ରହିବା କଥା, ହେଲ୍ପ କରିବା କଥା, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ନେବା କଥା, କିନ୍ତୁ ସେମାନେ ବି ତ ତା ପାଖରେ ନାହାନ୍ତି। ଏଇଟା ଜଙ୍ଗଲି ହାତୀ ନା ପୋଷା ହାତୀ ସେମିତି କିଛି ଜଣାପଡ଼ୁନି। ହାତୀଟା କିନ୍ତୁ ଶାନ୍ତ ପ୍ରଭାବର, କ୍ଷତି କିଛି କରୁନାହିଁ, କିନ୍ତୁ ସାମ୍ନାରେ କ'ଣ ବାଇକ୍ ଫାଇକ୍ ଥିଲା ନା କ'ଣ, ତାକୁ ମାଡ଼ିକି ଭାଙ୍ଗି ଦେଇଛି।